ଭାରତ ଓ ଚୀନ ମଧ୍ୟରେ ପୁଣି ମେଜର ଜେନେରାଲ ସ୍ତରୀୟ ଆଲୋଚନା। ଗଲୱାନ ସଂଘର୍ଷ ପରେ ଦ୍ୱିତୀୟ ବୈଠକ। ପ୍ରଥମ ବୈଠକରେ ବାହାରି ନଥିଲା କୌଣସି ନିଷ୍କର୍ଷ।
ଲଦାଖ ବିବାଦ ପରେ ଭାରତର କଡ଼ା ଆଭିମୁଖ୍ୟ। ଚୀନ ଟେକ୍ନୋଲୋଜି ଓ ସାମଗ୍ରୀ ବ୍ୟବହାର ଉପରେ କଟକଣା। ବିଏସ୍ଏନ୍ଏଲ୍ 4Gରେ ଚୀନ ଉପକରଣ ନ ଲଗାଇବାକୁ କେନ୍ଦ୍ରର ନିର୍ଦ୍ଦେଶ ସୂଚନା।
ଆଜି ଫେରିବ ଦୁଇ ଓଡ଼ିଆ ଶହୀଦଙ୍କ ପାର୍ଥିବ ଶରୀର। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଗାଁକୁ ଯିବ। ସେପଟେ ସୁନୀଲ କୁମାର ଓ କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ମରଶରୀର ଆସିବା ପରେ ଘରେ ଶୋକାକୁଳ ପରିବେଶ।
କ୍ୟାବିନେଟ୍ ବୈଠକରେ ଆଜି ହୋଇପାରେ ରଥଯାତ୍ରା ନିଷ୍ପତ୍ତି। ସୁପ୍ରିମକୋର୍ଟଙ୍କ ରାୟ ମଧ୍ୟ ଆସିବା ସମ୍ଭାବନା। ଆଜି ଗଜପତିଙ୍କୁ ଦିଆଯିବ ଶ୍ରୀଜୀଉଙ୍କ ସୁସ୍ଥ ହେବା ଖବର। ସେପଟେ କେନ୍ଦ୍ରାପଡ଼ାରେ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ନ କରିବାକୁ ନିଷ୍ପତ୍ତି।
ଜାତିସଂଘ ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟ ହେଲା ଭାରତ। 2021ରୁ 2022 2 ବର୍ଷ ପାଇଁ ସର୍ବସମ୍ମତିକ୍ରମେ ନିର୍ବାଚିତ। ପାକିସ୍ତାନ ଓ ଚୀନ ମଧ୍ୟ କଲେ ସମର୍ଥନ।
ମାଡ଼ି ଚାଲିଛି କରୋନା। ଦେଶରେ 24 ଘଣ୍ଟାରେ 334 ମୃତ, ପ୍ରାୟ 13,000 ଆକ୍ରାନ୍ତ। ସାରା ଦେଶରେ ମୃତ୍ୟୁ ସଂଖ୍ୟା ଟପିଲା 12,000। କେବଳ ମହାରାଷ୍ଟ୍ରରେ 5,500ରୁ ଅଧିକ।
ଲଗାତାର ଦ୍ୱାଦଶ ଦିନରେ ମଧ୍ୟ ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 53 ପଇସା ଓ ଡିଜେଲ ଲିଟର ପିଛା 64 ପଇସା ବୃଦ୍ଧି। 12 ଦିନରେ ବଢ଼ିଲାଣି 6.5ରୁ 7 ଟଙ୍କା।
ଏବଂ ଆସନ୍ତା 21 ତାରିଖରେ ସୂର୍ଯ୍ୟପରାଗ। ଓଡ଼ିଶାରେ ହେବ ଆଂଶିକ ଦୃଶ୍ୟମାନ। ଭୁବନେଶ୍ୱରରେ 10ଟା 38ରୁ ଆରମ୍ଭ ହୋଇ 2ଟା 9 ମିନିଟ୍ରେ ହେବ ଶେଷ।